ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଗୁଆ ସତର୍କତା ଅବଲମ୍ବନ କରିଛି ସିଏମ୍ସି। ପୁଣି ଥରେ କରୋନା କଟକଣାକୁ କଡ଼ାକଡ଼ି ପାଳନ ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ ନିର୍ଦ୍ଦେଶ ଦେଇଛି। ଏନେଇ ଆଜି ସିଏମ୍ସି ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ସର୍ବସାଧାରଣଙ୍କ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଘରୁ ବାହାରକୁ ଗଲେ ମାସ୍କ ପିନ୍ଧି ଯିବାକୁ ପରାମର୍ଶ ଦେଇଛି ସିଏମ୍ସି। ସମସ୍ତଙ୍କ ଭିତରେ ପରସ୍ପର 2 ମିଟର ବ୍ୟବଧାନ ରଖିବାକୁ ନିର୍ଦ୍ଦେଶ ଦେଇଛି ସିଏମ୍ସି। ସେହିଭଳି ଭାବରେ ସମସ୍ତ ସପିଂ ମଲ୍, ଦୋକାନ, ଅନ୍ୟାନ୍ୟ ଷ୍ଟୋରଗୁଡ଼ିକରେ ଗ୍ରାହକମାନଙ୍କ ମଧ୍ୟରେ 2 ମିଟର ବ୍ୟବଧାନ ରଖିବାକୁ ନିର୍ଦ୍ଦେଶ ଦେଇଛି। ସାନିଟାଇଜରରେ ବାରମ୍ବାର ହାତ ଧୋଇବା ସହ ବାହାରେ କିମ୍ବା ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ପରାମର୍ଶ ଦେଇଛି ସିଏମ୍ସି। ସମସ୍ତ ସରକାରୀ କର୍ମଚାରୀଙ୍କ ସହିତ ବେସରକାରୀ କର୍ମଚାରୀମାନଙ୍କୁ ମଧ୍ୟ କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି।
ଏବଂ ପରବର୍ତ୍ତୀ ପଦକ୍ଷେପ ଜାଣିଛି, ଭୟଙ୍କର ଏ ମହାମାରୀକୁ କିଭଳି ଭାବରେ ଗ୍ରାସ କଲା ଗୋଟା ପୃଥିବୀକି ଏବଂ ଭାରତବର୍ଷକୁ, ସେଥିରେ ଓଡ଼ିଶା ମୁକାବିଲା କରିବାକୁ ସକ୍ଷମ ହେଲା ଜାତୀୟ ସ୍ତରରେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଜାତିସଂଘ ବି ପ୍ରଶଂସା କଲା। 18ଟା ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରି ଜୀବନ ରକ୍ଷା କଲା ଓଡ଼ିଶା। ଆମେ ନିବେଦନ କରିବାର ମୁଖ୍ୟ କାରଣ ହେଉଛି ସେ ଭୟାବହତା ଯେମିତି ପୁନରାବୃତ୍ତି ନ ହେଉ ଏବଂ କେଉଁ ଜାଗାରେ ଯଦି ଦେଶର କିଛି କୋଣ ଅନୁକୋଣରେ ମଧ୍ୟ ଆର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି, ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଅନୁଭୂତ ହେଲାଣି। ସେଥିପାଇଁ ଭୁବନେଶ୍ୱର, କଟକ ଦୁଇଟି ମହାନଗର ନିଗମରେ ମାସ୍କ ପ୍ରଚଳନ ଆଉ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ଏଭଳି ଏକ ନିଷ୍ପତ୍ତି ଆଜି କଟକ ମହାନଗର ନିଗମ ପକ୍ଷରୁ ନିଆଗଲା। ଆମେ ଲୋକମାନଙ୍କୁ ନିବେଦନ କରିବୁ ଏବଂ ସଜାଗ ତିଆରି କରିବୁ, ଜାଗରଣ ତିଆରି କରିବୁ। ଲୋକ ଟିକେ ସଚେତନ ହେଲେ ଏ ମାସ୍କ ଜରିଆରେ ହିଁ ଆମେ ଏ ମହାମାରୀକୁ ମୁକାବିଲା କରିପାରିବା, ଆର ବିକଳ୍ପ ଆଉ କିଛି ନାହିଁ। ସାମାଜିକ ଦୂରତା ଯେତେବେଳେ କୋହଳ ହେଇଗଲା, ଏଇ 8 ମାସ ବର୍ଷେ ଭିତରେ ଆମେ ଭୋଜି ଭାତଠୁ ଆରମ୍ଭ କରି, ଖେଳ କସରତଠୁ ଆରମ୍ଭ କରି, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ବାହାଘର ବ୍ରତଠୁ ଆରମ୍ଭ କରି, ଆମେ ସମସ୍ତେ ରାଜନୈତିକ ସଭା ସମିତିରୁ ଆରମ୍ଭ କରି ଆମେ ସମସ୍ତେ ଏକାକାର ହେଇଯାଇଛୁ। ମୋ ରଥଯାତ୍ରାରେ ମଧ୍ୟ ତା'ର ପ୍ରତିଫଳନ ଦେଖିଲେ। ତେଣୁକରି ଆକୁ ଆମେ ଏଇଭଳି ମହାବିପଦ ଯେତେବେଳେ ଆସିବାର ସମ୍ଭାବନାକୁ ଆମେ ଅନୁଭବ କରୁଛେ, ସେଥିପାଇଁ କଟକରେ ଆଜି ପ୍ରଚଳନ କରାଗଲା। ଆମେ ପ୍ରଥମେ ନିବେଦନ କରିବୁ, ଜନସାଧାରଣଙ୍କୁ ସଜାଗ କରିବୁ, ସଚେତନ କରିବୁ, ଏଥିରେ ସମସ୍ତେ ସହଯୋଗ କରନ୍ତୁ, ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର କରି ଏ କାର୍ଯ୍ୟକ୍ରମକୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।